ବାଇକ୍ ଘୋଷାଡି ନେଲା ଟ୍ରକ୍, ଜଣେ ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସଦର ତାରିଣୀ ଛକ ନିକଟରେ ଆଜି ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଏକ ଟ୍ରକ୍ ଠିଆ ହୋଇଥିବା ଜଣେ ବାଇକ୍ ଆରୋହୀକୁ ବାଇକ୍ ସହ 15 ଫୁଟ ଦୂର ତାକ ଘୋଷାଡି ନେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ବାଇକ୍ ଚାଳକର ବାମ ଗୋଡ଼ରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହେବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଡାବୁଗାଁ ପୁଲିସ ପହଞ୍ଚି ଟ୍ରକ୍ ଓ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଗୁରୁତର ଆହତ ବ୍ୟକ୍ତି ଜଣକ ଡାବୁଗାଁ ଥାନା ଅନ୍ତର୍ଗତ କାମତା ଗ୍ରାମର 35 ବର୍ଷୀୟ ଘାସିରାମ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କାମତା ଗ୍ରାମର ଘାସିରାମ ମାଝୀ ଓ ତା ସାଥୀ କୌଣସି କାର୍ଯ୍ୟରେ ଆଜି ସନ୍ଧ୍ୟାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଘାସିରାମ ମାଝୀ ଓ ତା ସାଥୀ କାର୍ଯ୍ୟକାରୀ ଏକ ବାଇକ୍ ଯୋଗେ ନିଜ ଗ୍ରାମ କାମତାକୁ ଯାଉଥିଲେ। ତେବେ ଡାବୁଗାଁ ମୁଖ୍ୟ ତାରିଣୀ ମନ୍ଦିର ଛକ ନିକଟରେ ଉମରକୋଟରୁ ଡାବୁଗାଁ ଭିତରକୁ ଏକ ମାଲବୋଝେଇ ଟ୍ରକ୍ ବାମ ଦିଗରେ ଦ୍ରୁତ ଗତିରେ ବୁଲାଇ ଯାଉଥିବା ସମୟରେ ସମ୍ମୁଖରେ ବାଇକ୍ରେ ଯାଉଥିବା ଘାସିରାମ ମାଝୀ ଓ ତା ସାଥୀଙ୍କୁ ଟ୍ରକ୍ଟି ବାଇକ୍ ସହ 15 ମିଟର ଘୋଷାଡି ନେଇଯାଇଥିଲା। ଘାସିରାମ ଗୁରୁତର ଆହତ ହୋଇଥିବା ବେଳେ ତା ସାଥୀ ସାମାନ୍ୟ ଆହତ ହୋଇଥିଲେ। ଏଥିରେ ବାଇକ୍ ଚାଳକ ଘାସିରାମର ବାମ ଗୋଡ଼ରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଥିଲା। ଡାବୁଗାଁ ପୁଲିସ ଟ୍ରକ୍ ଓ ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।